ଗତିପଥ ସମ୍ପର୍କରେ ଆଇଏମଡି ସବିଶେଷ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ଏହି ଲଘୁଚାପ ବାତ୍ୟା ୟଶର ରୂପ ନେବ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉପକୂଳ ମୁହାଁ ହେବ। ମେ 26 ତାରିଖ ସନ୍ଧ୍ୟାରେ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ବାତ୍ୟା ୟଶ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ 25 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 25ରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 26ରେ ଅତି ପ୍ରବଳ ବର୍ଷା ଆଶଙ୍କାରେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମେ 23ରୁ 27 ଯାଏ ସମୁଦ୍ରକୁ ନ ଯିବା ଲାଗି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏନ୍ଡିଆର୍ଏଫ୍ର 65 ଟିମ୍କୁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ମୁତୟନ କରାଯାଇଥିବା ବେଳେ 20ଟି ଟିମ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି।
ପ୍ରେସର ସିଷ୍ଟମଟି ଯେଉଁଠି ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ତାହା କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଆମେ ଆଶା କରୁଛୁ ଆସନ୍ତାକାଲି ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ ଏବଂ 24 ତାରିଖ ସକାଳେ ଏହା ଗୋଟିଏ ସାଇକ୍ଲୋନର ରୂପ ନେଇପାରେ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ 25 ତାରିଖରେ ଏବଂ ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳକୁ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହିସାବରେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ। ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏହାର କେନ୍ଦ୍ରସ୍ଥଳରେ ଚାଲିଛି ଏବଂ ଧୀରେ ଧୀରେ ଏହି ପବନର ବେଗ ବଢ଼ିବ। 24 ତାରିଖ ପାଖରୁ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ପାଖରେ ଯେଉଁ ସମୁଦ୍ର ରହିଛି, ସେଠାରେ ମଧ୍ୟ ପବନର ବେଗ ଅଧିକ ହେବ, ସମୁଦ୍ର ଅଶାନ୍ତ ରହିବ। ଧୀରେ ଧୀରେ 24 ତାରିଖ ସନ୍ଧ୍ୟାରେ 40ରୁ 50 କିଲୋମିଟର ପବନ ହେଇ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଏହା ସହିତ ବର୍ଷା 25 ତାରିଖ ସନ୍ଧ୍ୟା ପରେ ହାଲୁକା ଧରଣର ବର୍ଷା ଏବଂ ତାପରେ ମଧ୍ୟମ ଧରଣର ଏବଂ ବର୍ଷା ହେଇପାରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। 26 ତାରିଖରେ ଉତ୍ତର ଓଡ଼ିଶାର ଜିଲ୍ଲା ଯେମିତିକି ଯେଉଁଟା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ସାଙ୍ଗରେ ଲାଗିକି ରହିଛି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଇତ୍ୟାଦି, ସେଠି ମଧ୍ୟ ବର୍ଷା ହେଇପାରେ ଏବଂ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ବାତ୍ୟା ବେଳେ ଜୀବନ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ତଳିଆ ଅଞ୍ଚଳରେ ଏବଂ ବିପଦସଂକୁଳ ଅବସ୍ଥାରେ ରହୁଥିବା ଲୋକଙ୍କର ସ୍ଥାନାନ୍ତରଣ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭିସି ଜରିଆରେ ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରସ୍ତୁତି କାର୍ଯ୍ୟକ୍ରମକୁ ନିୟମିତ ମନିଟରିଂ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସୁଦ୍ଧା ବାତ୍ୟାର ଗତିପଥ ଠିକ୍ ଭାବରେ ନିର୍ଣ୍ଣୟ ହୋଇନାହିଁ, ତେଣୁ ଉପକୂଳବର୍ତ୍ତୀ ଏବଂ ଆଖପାଖ ଜିଲ୍ଲାଗୁଡ଼ିକରେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯିବା ଆବଶ୍ୟକ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆବଶ୍ୟକ ସାଜ ସରଞ୍ଜାମ ସହ ପ୍ରସ୍ତୁତ ରହିବେ। ବାତ୍ୟା ପରେ ବିଦ୍ୟୁତ୍ ଯୋଗାଣ ଏବଂ ଟେଲି ଯୋଗାଯୋଗ ବ୍ୟବସ୍ଥାର ପୁନଃ ସଂଯୋଗ ପାଇଁ ଟିମ୍ ପ୍ରସ୍ତୁତ ରୁହନ୍ତୁ। ଆବଶ୍ୟକ ସ୍ଥଳେ ଅନ୍ୟ ରାଜ୍ୟରୁ ଅତିରିକ୍ତ ଟିମ୍ ଏବଂ ଯନ୍ତ୍ରପାତି ଆଣି ମହଜୁଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ପରିସ୍ଥିତି ଯୋଗୁଁ ବାତ୍ୟା ସମୟରେ ରାଜ୍ୟ ବାହାରେ ତଥା ରାଜ୍ୟ ବାହାରକୁ ଏବଂ ରାଜ୍ୟ ମଧ୍ୟରେ ଅକ୍ସିଜେନ ଯୋଗାଣରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ସ୍ୱତନ୍ତ୍ର ଦକ୍ଷତା ଦେଖାଇଛି। ଏଥର କିନ୍ତୁ କୋଭିଡ ମହାମାରୀ ଯୋଗୁଁ ପରିସ୍ଥିତି ଆହୁରି ଜଟିଳ ହୋଇଛି। ବାତ୍ୟାର ସମ୍ମୁଖୀନ ହେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଲୋକମାନେ ଆଦୌ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକରେ ସାମିଲ ହୋଇଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ବାତ୍ୟାର ମୁକାବିଲା ପାଇଁ ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି। ଲୋକଙ୍କ ସ୍ଥାନାନ୍ତର ପାଇଁ ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଜଳ ଓ ବିଦ୍ୟୁତ୍ ଯୋଗାଣ ପୁନଃ ସ୍ଥାପନ ପାଇଁ ଆବଶ୍ୟକ ଟିମ୍ ଏବଂ ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଆଲର୍ଟ ରଖିବା ସହ ପ୍ରସ୍ତୁତିକୁ ଜୋରଦାର କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏବେ 3ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି। ସେପରି 12ଟି ବ୍ଲକର 12ଟି ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବା ବେଳେ ଆସନ୍ତାକାଲି ଆହୁରି ଟିମ୍ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଜିଲ୍ଲାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ ପ୍ରାୟ 1000 ସରକାରୀ ପକ୍କା ଘରକୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଚିହ୍ନଟ କରାଯାଇଛି। ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। କୋଭିଡକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କେନ୍ଦ୍ରାପଡ଼ାରେ ପହଞ୍ଚି ସମ୍ଭାବ୍ୟ ବାତ୍ୟା ସ୍ଥିତି ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ବାତ୍ୟା ପୂର୍ବରୁ ତଳି ଅଞ୍ଚଳରୁ ସ୍ଥାନାନ୍ତର ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରିତମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ନେଇ ସମୀକ୍ଷା ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ତେବେ କୋଭିଡ ପାଇଁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍ଥାନାନ୍ତର ସମୟରେ ମାସ୍କ ବଣ୍ଟନ ଏବଂ ସାନିଟାଇଜର ଯୋଗାଇ ଦିଆଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ସମୟରେ ଧନଜୀବନ ହାନି ନ ହେବା ନେଇ ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବା ନେଇ ପରାମର୍ଶ ଦିଆଯାଇଛି। ସମୀକ୍ଷା ବୈଠକରେ ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମଧୁକର ସମ୍ବିତ ସମ୍ପଦ, ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ଆମେ ହ୍ୟୁମାନ୍ ଲାଇଫ୍ କ୍ୟାଜୁଆଲିଟି ଯେଉଁ ହୁଏ ତାକୁ ଆମେ କେମିତି ମିନିମାଇଜ୍ କରିବା, ଜିରୋ କ୍ୟାଜୁଆଲିଟି ଆପ୍ରୋଚକୁ କେମିତି ଆମେ ଭଲ ବାହାର କରିବା। ସେଇ ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍ ପାଇଁ ଆମକୁ ଦରକାର ଯେତେ ଭଲନରେବୁଲ୍ ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁମାନଙ୍କ କଚ୍ଚା ଘର ଅଛି, ଯାହାର ଆଜବେଷ୍ଟସ୍ ରୁଫ୍ ଅଛି ବା କଚ୍ଚା କାନ୍ଥ ଅଛି, ସେମାନଙ୍କୁ ଆମେ ଇଭାକୁଏସନ୍ କରିବା। ତାପରେ ଯେଉଁମାନଙ୍କର ଷ୍ଟର୍ମ ସର୍ଜ ବା ଟାଇଡାଲ୍ ୱେଭ୍ ଯେଉଁ ଗାଁମାନଙ୍କରେ ପଶିବ ତଳିଆ ଅଞ୍ଚଳରୁ, ସେଠି ଭଲ ଘର ଥିଲେ ବି ପାଣି ପଶିବାର ଯେଉଁଠି ସମ୍ଭାବନା ଅଛି, ସେ ଭଲ ଘରୁ ବି ଲୋକମାନଙ୍କୁ ଆମେ ଉଦ୍ଧାର କରିକି ଆଣିକି ସେଲ୍ଟରରେ ରଖିବା। ତାପରେ ଯେହେତୁ ଏଥର କୋଭିଡ଼ ପରିସ୍ଥିତି ଗୋଟିଏ ଅଛି, ତେଣୁ କୋଭିଡ଼ ପରିସ୍ଥିତିରେ ଆମେ ବେଶୀ ସଂଖ୍ୟାରେ ସେଲ୍ଟର କରିକି ଟେମ୍ପୋରାରୀ ସେଲ୍ଟରରେ ଆମେ ଲୋକଙ୍କୁ ଅଳ୍ପ ଅଳ୍ପ କରିକି ରଖିବା, so that social distancing maintain କରିବାକୁ ଚେଷ୍ଟା କରିବା।
ବିରତି ପରେ ସ୍ୱାଗତ। କିଛି ଦିନ ହେବ ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏଥିସହ ସ୍ଥିତି ମଧ୍ୟ ସୁଧୁରିବା ଆରମ୍ଭ ହୋଇଛି। ହଟସ୍ପଟ କୁହାଯାଉଥିବା ବାଲିଶଙ୍କରା ବ୍ଲକର ସ୍ଥିତି ସୁଧୁରିବାରେ ଲାଗିଥିବା ବେଳେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା, ଟାଙ୍ଗରପାଲି ଏବଂ ହେମଗିରି ବ୍ଲକ ହଟସ୍ପଟ ପାଲଟିଛି। ହେମଗିରି ବ୍ଲକ ଗର୍ଜନଜୋର ଗାଁର ଅଧିକାଂଶ ଲୋକ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗୋଟେ ପଟରେ ଲକଡାଉନ ଏବଂ ସଟ୍ଡାଉନ କଟକଣା କଡ଼ାକଡ଼ି କରାଯାଇଛି, କିନ୍ତୁ ପ୍ରଥମେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା ସୁନ୍ଦରଗଡ଼ରେ, ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆସିଛି। ବାଲିଶଙ୍କରା ବ୍ଲକର ସ୍ଥିତି ସୁଧୁରିବାରେ ଲାଗିଥିବା ବେଳେ ଅନ୍ୟପଟରେ ବାକି ଯେଉଁ ତିନୋଟି ବ୍ଲକ ରହିଲା, ଲେଫ୍ରିପଡ଼ା, ଟାଙ୍ଗରପାଲି, ହେମଗିରି ବ୍ଲକ ବର୍ତ୍ତମାନ ହଟସ୍ପଟ ପାଲଟିଛି। ବିଶେଷ କରି ହେମଗିରି ବ୍ଲକ ଗର୍ଜନଜୋର ଗାଁର ଅଧିକାଂଶ ଲୋକ ଏବେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗର୍ଜନଜୋର ଗାଁରେ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି ଏବଂ ସେ ନେଇକି ପ୍ରଶାସନ ଅଧିକ ତତ୍ପର ମଧ୍ୟ ହୋଇଉଠିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ସ୍ଥିତିରେ କହିପାରିବା ଟିକେ ସୁଧାର ଆସିଛି, କିନ୍ତୁ ଲୋକମାନେ ଆହୁରି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କେତେ ଦୂର ତତ୍ପର ଏଇ ତିନିଟି ବ୍ଲକରେ ହଟସ୍ପଟ ମାନେ ସଂକ୍ରମିତଙ୍କ ସଂଖ୍ୟା କମାଇବା ପାଇଁ?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯଦି ଗତ କିଛି ଦିନ କଥା କହିବା, କିଛି ଦିନ 700 ପାଖାପାଖି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଯଦି ଗତକାଲିର କଥା କହିବା, 708 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ପୂର୍ବ ଅପେକ୍ଷା କିଛିଟା ମାତ୍ରାରେ ସୁଧାର ଆସିଛି, କିଛି ସଂକ୍ରମିତଙ୍କ ସଂଖ୍ୟା କମିଛି। ଯଦିଓ କିଛି କମିଛି, କିନ୍ତୁ ସଂକ୍ରମଣ ବର୍ତ୍ତମାନ ସୁଦ୍ଧା କମି ନାହିଁ। କାହିଁକି ନା ଦେଖନ୍ତୁ, ଯୋଉ ପ୍ରଥମରୁ ହଟସ୍ପଟ ଯୋଉ ପାଲଟିଥିଲା ବାଲିଶଙ୍କରା କହିବା କି ରାଉରକେଲା ମହାନଗର ନିଗମ କଥା କହିବା, ତ ସେ ଜାଗାରେ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ କରୋନା ସଂକ୍ରମିତଙ୍କ ଚିହ୍ନଟ ହେଉଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି। ବ୍ରେକ୍ ଦ ଚେନ୍ କଥା କହିବା କି RRT team କଥା କହିବା କି ସ୍ୱାସ୍ଥ୍ୟ କର୍ମୀମାନେ ସମସ୍ତ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ତ ନିହାତି ଭାବରେ କିଛିଟା ମାତ୍ରାରେ ସୁଧାର ଆସିଛି। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ପ୍ରଥମେ ହଟସ୍ପଟ ଯୋଉ ପାଲଟିଥିଲା, ବର୍ତ୍ତମାନ ସେ ଅଞ୍ଚଳ ଗୁଡ଼ିକ ସ୍ଥିତି ସୁଧାର ଆସିଛି। କିନ୍ତୁ ଯୋଉ ଆଉ ବାକି ରହିଲା ଲେଫ୍ରିପଡ଼ା ବ୍ଲକ କଥା କହିବା, ହେମଗିର ବ୍ଲକ କଥା କହିବା କି ଟାଙ୍ଗରପାଲି ବ୍ଲକ କଥା କହିବା, ବର୍ତ୍ତମାନ ତିନୋଟି ବ୍ଲକ ହଟସ୍ପଟ ପାଲଟିଛି ସୁନ୍ଦରଗଡ଼ର। ତ ଯେହେତୁ ନିହାତି ଛତିଶଗଡ଼ ଲାଗିକି ରହିଛି ଲେଫ୍ରିପଡ଼ା ବ୍ଲକ, ହେମଗିର ବ୍ଲକ, ଏ ଅଞ୍ଚଳରେ ଅନେକ ସଂଖ୍ୟାରେ ସଂକ୍ରମିତ, ବର୍ତ୍ତମାନ ଗାଁ ଗହଳିରେ ଅଧିକାଂଶ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଦେଖନ୍ତୁ, ହେମଗିର ବ୍ଲକର ଗର୍ଜନଜୋର ଯଦି କଥା କହିବା, ଗର୍ଜନଜୋରର ଅଧିକାଂଶ ଲୋକ ସଂକ୍ରମିତ ହୋଇଛନ୍ତି, ଯାହାକି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଗୋଟେ କଥା କହିବା, ବାଲି ଇଏ ଟାଙ୍ଗରପାଲି ବ୍ଲକର କଥା ଯଦି କହିବା, ଟାଙ୍ଗରପାଲି ବ୍ଲକରେ ଯେଉଁ ସେବାଶ୍ରମ ରହିଛି, ସେବାଶ୍ରମର ବର୍ତ୍ତମାନ ସେଠାରେ ବାପ ଛେଉଣ୍ଡ କୁହନ୍ତୁ କି ଅନ୍ୟ ଛୁଆ ପିଲାମାନେ ସେଠି ରହୁଛନ୍ତି। ସେବାଶ୍ରମରେ 120 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ତ ସେମାନଙ୍କ ମଧ୍ୟରୁ 35ଟି ଅନ୍ତେବାସୀ ଓ 8 ଜଣ କର୍ମଚାରୀ ମଧ୍ୟ ସେଠାରେ ସଂକ୍ରମିତ ହୋଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ସେଥିରେ ଯେଉଁ ରହିଛନ୍ତି 35 ଜଣ ଯେଉଁ ରହିଛନ୍ତି, ସେଠାରେ ଛୋଟ ଛୁଆ ବି ରହିଛନ୍ତି। ତ ନିହାତି ଭାବରେ ଗୋଟେ ଚିନ୍ତାର କାରଣ କି ବର୍ତ୍ତମାନ ଗାଁ ମୁହାଁ କରୋନା ସଂକ୍ରମିତ ଯୋଉ
ବିଲକୁଲ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢି ଚାଲିଛି ବର୍ତ୍ତମାନ ହେମଗିରି ବ୍ଲକ ଗର୍ଜନଜୋର ଗାଁରେ ଏବଂ ତାକୁ ନେଇକି ପ୍ରଶାସନ ମଧ୍ୟ ବେଶ ତତ୍ପରତାର ସହ ଘଟଣାକୁ ଗ୍ରହଣ କରିଛି ଏବଂ ଲୋକମାନେ ଆହୁରି ସତର୍କ, ଆହୁରି ସଚେତନ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।
କଳାହାଣ୍ଡି ଜିଲ୍ଲାରେ କୋରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ। କୋରୋନା ରୋଗୀ କିଭଳି ଭାବରେ ଅକ୍ସିଜେନ ଅଭାବରୁ ଅସୁବିଧାରେ ନ ପଡ଼ନ୍ତି, ସେ ଉପରେ ପ୍ରୟାସ ଆରମ୍ଭ କରିଛି ଧର୍ମଗଡ଼ ମାରୱାଡ଼ି ଯୁବା ମଞ୍ଚ। ଯୁବା ମଞ୍ଚ ପକ୍ଷରୁ ବର୍ତ୍ତମାନ ଗୋଟିଏ ମିନି ଅକ୍ସିଜେନ ବ୍ୟାଙ୍କ ଖୋଲାଯାଇଛି। ସେଠାରେ ଏକ ଅଟୋମେଟିକ୍ ଅକ୍ସିଜେନ ମେସିନ୍ ରହିଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ମଧ୍ୟ ମହଜୁଦ ରହିଛି। ଯାହାର ନିହାତି ଅକ୍ସିଜେନର ଆବଶ୍ୟକତା ରହିଛି, ସେଭଳି କ୍ଷେତ୍ରରେ ମାଗଣାରେ ନିଃସ୍ୱାର୍ଥପର ଭାବେ ଅକ୍ସିଜେନ ସିଲିଣ୍ଡର ପହଞ୍ଚାଉଛନ୍ତି ଯୁବା ମଞ୍ଚର କର୍ମକର୍ତ୍ତା, ଯାହାକୁ କି ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ବର୍ତ୍ତମାନ ପରିସ୍ଥିତିରେ କୋରୋନା ରୋଗୀଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଅକ୍ସିଜେନ୍। ତେବେ ଅକ୍ସିଜେନ୍ ଅଭାବରୁ କିଭଳି ଭାବରେ ରୋଗୀମାନେ ସମସ୍ୟାର ସମ୍ମୁଖୀନ ନ ହେବେ, ତା ଉପରେ ଅଣ୍ଟା ଭିଡ଼ିଛି ମାରବାଡ଼ି ଯୁବା ମଞ୍ଚ। ଆଉ ଅକ୍ସିଜେନ୍ ଯାହା ପାଖରେ ଦରକାର ଅଛି, ତାକୁ କେମିତି ସହଜରେ ଅକ୍ସିଜେନ୍ ମାଗଣାରେ ପହଞ୍ଚାଯାଇ ପାରିବ, ସେ ଉପରେ ପ୍ରୟାସ ଆରମ୍ଭ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ମାରବାଡ଼ି ଯୁବା ମଞ୍ଚର କର୍ମକର୍ତ୍ତା। ତେବେ ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ରହିଛନ୍ତି ମାରବାଡ଼ି ଯୁବା ମଞ୍ଚର ସଭାପତି ରହିଛନ୍ତି, କିଛି କର୍ମକର୍ତ୍ତା ରହିଛନ୍ତି ଯେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ୟାକୁ କ'ଣ କେମିତି କରୁଛନ୍ତି। ସ୍ୱାଗତ କରୁଛି ନ୍ୟୁଜ୍ 18କୁ। କ'ଣ କହିବେ ଆଜ୍ଞା?
ଧନ୍ୟବାଦ। ଆମେ ଧର୍ମଗଡ଼ ମାରବାଡ଼ି ଯୁବା ମଞ୍ଚ ତରଫରୁ ଆମ ସଦସ୍ୟମାନେ ଏଇ ମହାମାରୀକୁ ଦେଖି ଆମ ପାଖରେ ଗୋଟେ ଅଟୋମେଟିକ୍ ଅକ୍ସିଜେନ୍ ମେସିନ୍ ଆଉ ପର୍ଯ୍ୟାପ୍ତ ମାତ୍ରାରେ ଆମେ ସିଲିଣ୍ଡର ଅଛି। ଯେଉଁ କୋଭିଡ଼ ପେସେଣ୍ଟ ଅଛନ୍ତି, ଯାହାକୁ ଜରୁରୀକାଳୀନ ଦରକାର ଅଛି ଅକ୍ସିଜେନ୍, ଆମେ ସେଇ ସେବା ଯୋଗାଇବା ପାଇଁ ନିରନ୍ତର ପ୍ରୟାସରେ ଅଛୁ। ଯାହାକୁ ବି ଏଇ ନ୍ୟୁଜ୍ ମାଧ୍ୟମରେ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଜଣାଇବାକୁ ଚାହିଁବୁ, ଯିଏ ବି ଆମର ଏଇ ସୁବିଧା ପାଇଁ ଚାହୁଁଛନ୍ତି, ଆମକୁ ନିଶ୍ଚୟ କଣ୍ଟାକ୍ଟ କରିବେ, ସମ୍ପର୍କ କରିବେ। ଆମେ ତାଙ୍କୁ ସିଧାସଳଖ ଏଇଟା ଯୋଗାଇ ଦେବୁ।
ଆଜ୍ଞା, କେତେ ବର୍ତ୍ତମାନ ସୁଦ୍ଧା କେତେ କରିଛନ୍ତି ଆଉ କ'ଣ ଯୋଜନା ରଖିଛନ୍ତି?
ଆମେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଆମେ ସେବା ଦେଇ ସାରିନୁ। ଆଉ ଆମର ପ୍ରୟାସ ଅଛି କି ଆମେ ଅଧିକରୁ ଅଧିକ ଜରୁରତମନ୍ଦ ଲୋକମାନଙ୍କୁ ଦେବୁ। ଏହା ଆମର ଗୋଲ ହେଉଛି।
କେତେ ଆପଣମାନେ କେତେ ଖୁସି ଅଛନ୍ତି ୟା ଦ୍ୱାରା?
ଆମେ ତ ଆଜ୍ଞା ବହୁତ ଖୁସି ଅଛୁ। ଭଗବାନ ସବୁଥିରେ ପ୍ରାର୍ଥନା କରୁଛୁ ଯେ ଆମ ପାଖରେ ସଫିସିଏଣ୍ଟ ଅଛି, ବାକି କାହାକୁ ବି ଆର ଦରକାର ପଡ଼ୁନି। ସବୁ ସୁଖରେ ରହନ୍ତୁ ଆଉ ଭଲରେ ରହନ୍ତୁ।
କେମିତି ଆପଣମାନେ ଏଇଟା ଦଉଛନ୍ତି? କାହାର ଫୋନ୍ ଆସିଲେ ଦଉଛନ୍ତି ନା କେମିତି
ଏଇଟା ଯାହାର ବି ଫୋନ୍ ଆସିଲେ ଆଜ୍ଞା, ଆମେ ନିସ୍ୱାର୍ଥ ଭାବରେ ନିଃଶୁଳ୍କରେ ସବୁବେଳେ ପ୍ରଦାନ କରୁଛୁ। ରାତି 12ଟାରେ ହେଲେ ବି ଆମେ ସବୁବେଳେ ଆଭେଲେବୁଲ୍ ରହିମୁ ଦେବା ପାଇଁ। ଯେତେବେଳେ ବି ହଉ, ଆମେ ଚେଷ୍ଟା କରିମୁ ସବୁକୁ ସର୍ଭିସ୍ ଦେବା ପାଇଁ।
ପଠଉଛନ୍ତି ଆପଣ ନିଜେ ଯାଇକି?
ନାଇଁ ଆଜ୍ଞା, ପଠେଇବା ସୁବିଧା ତ ହଉନି। ଯିଏ ବି ଆସିବ, ଆମେ ଆଡ୍ରେସ୍ ଦେଇଦେମୁ। ସେ ଆସିକି ଆମଠୁ ଯୋଗାଯୋଗ କରିକି ଆମ ତାଙ୍କୁ ସାଙ୍ଗେ ସାଙ୍ଗେ ହାତରେ ହାତ ଦେଇଦେବା।
ତ ଶୁଣୁଥିଲେ, ନିଶ୍ଚିତ ଭାବରେ ଆମେ କିଛି କଥା ହେଉଥିଲୁ ଯେ ମାରବାଡ଼ି ଯୁବା ମଞ୍ଚର କର୍ମକର୍ତ୍ତା ଆମ ସାଙ୍ଗରେ ଥିଲେ। ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସକୁ ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ କରାଯାଇଛି। ଯେହେତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଅକ୍ସିଜେନର ଆବଶ୍ୟକତା ନିହାତି ଦରକାର, ଆଉ ସେଥିପାଇଁ ଯେଉଁଠୁ ବି ଯାହାକୁ ବି ଅକ୍ସିଜେନର ଆବଶ୍ୟକତା ପଡ଼ୁଛି, ସେମାନେ ନିଃସର୍ତ୍ତ ଭାବରେ ଏବଂ ନିଃଶୁଳ୍କ ଭାବରେ ସେମାନେ ସେଠାକୁ ପହଞ୍ଚାଉଥିବା ଯାହା ଆମକୁ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କାଳରେ ଶିଶୁଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ। ହସ୍ପିଟାଲରେ ସ୍ୱତନ୍ତ୍ର ପେଡିଆଟ୍ରିକ୍ କୋଭିଡ ୱିଙ୍ଗ ବ୍ୟବସ୍ଥା। ସବୁ ଜିଲ୍ଲାପାଳ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ଚିଠି। ପ୍ରତି ହସ୍ପିଟାଲରେ ପେଡିଆଟ୍ରିକ୍ କୋଭିଡ ୱିଙ୍ଗ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଉପଲବ୍ଧ ଶଯ୍ୟାରୁ 15%ରେ ହେବ ପେଡିଆଟ୍ରିକ୍ କୋଭିଡ ୱିଙ୍ଗ। ସେଥିରେ ଶିଶୁଙ୍କ ଲାଗି ଏସ୍ଡିୟୁ, ଆଇସିୟୁ ସୁବିଧା ସଂରକ୍ଷଣ ପାଇଁ ନିର୍ଦ୍ଦେଶ ରହିଛି। ଆକ୍ରାନ୍ତ ଶିଶୁଙ୍କ ଚିକିତ୍ସା ବେଳେ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ବାପା ମାଙ୍କ ମଧ୍ୟରୁ ଜଣେ ଆଟେଣ୍ଡାଣ୍ଟ ଭାବେ ରହିପାରିବେ। କଟକର ଏସ୍ବିପି ଜିଆଇପି ନୋଡାଲ ସେଣ୍ଟର ଭାବେ କାମ କରିବ। ହସ୍ପିଟାଲ ପକ୍ଷରୁ ଶିଶୁରୋଗ ଚିକିତ୍ସକମାନଙ୍କୁ ବୈଷୟିକ ସହାୟତା ଯୋଗାଇଦେବ। କୋରୋନାର ନୂଆ ଭ୍ୟାରିଏଣ୍ଟର ମୁକାବିଲା କରିବାକୁ ଭ୍ୟାକ୍ସିନ୍ ସକ୍ଷମ, କିନ୍ତୁ ଏଥିପାଇଁ ଗୋଟିଏ ପର୍ଯ୍ୟାପ୍ତ ଡୋଜ୍ ନୁହେଁ, ଗୋଟିଏ ଡୋଜ୍ରେ କାମ ଚଳିବନି ବୋଲି ବିଶେଷଜ୍ଞ କହିଛନ୍ତି। ଏଥିସହ ସମସ୍ତେ ଏହାକୁ ନେଇ ନିଶ୍ଚିତ ହୋଇଯିବା ଦରକାର ଯେ ଗୋଟିଏ ଡୋଜ୍ ଟିକା ନୂଆ ଭ୍ୟାରିଏଣ୍ଟର ମୁକାବିଲା କରିପାରିବ ନାହିଁ। ଏଥିପାଇଁ ଦୁଇଟି ଡୋଜ୍ ଟିକା ନେବା ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି। କୋରୋନାର ନୂଆ ଭ୍ୟାରିଏଣ୍ଟ B.1.671.2 ଦେଶରେ ବଢ଼ିବାରେ ଲାଗିଛି ଏବଂ ଗତ ଅକ୍ଟୋବରରେ ପ୍ରଥମ ଥର ପାଇଁ ଦେଖାଯାଇଥିବା ଏହି ଭ୍ୟାରିଏଣ୍ଟ ଦ୍ୱିତୀୟ ଲହରେ ଦ୍ରୁତ ସଂକ୍ରମଣ ହେଉଛି, ଯାହାକୁ ନେଇ ବିଶେଷଜ୍ଞମାନେ ଚିନ୍ତାବ୍ୟକ୍ତ କରିବା ସହ ଟିକାର ଦୁଇଟି ଡୋଜ୍ ନେଲେ ଏହା ଏହି ନୂଆ ଭେରିଏଣ୍ଟକୁ ପ୍ରତିହତ କରିବାରେ ସକ୍ଷମ ହେଉଥିବା କହିଛନ୍ତି। ଟିକାର ପ୍ରଭାବ ନେଇ ବ୍ରିଟେନରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଭ୍ୟାକ୍ସିନର ଗୋଟିଏ ଡୋଜ୍ ନୂଆ ଭେରିଏଣ୍ଟ B.1.671.2କୁ ପ୍ରତିହତ କରିବାରେ 33% ସକ୍ଷମ। ସେହିପରି B.1.1.7 variant କ୍ଷେତ୍ରରେ ଏହା 51% ସକ୍ଷମ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ବର୍ତ୍ତମାନ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ନମସ୍କାର, ମୁଁ ଗଣେଶ ସ୍ୱର୍ଗଚିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଡାଇବେଟିସ୍ ହେଲେ ଆପଣଙ୍କୁ ଟିକେ କଣ୍ଟ୍ରୋଲ ରଖିବାକୁ ହେବ ଆଉ ଟିକେ ସତର୍କ ରହିବାକୁ ହେବ। ସେଥିପାଇଁ କ'ଣ ସବୁ ଯୋଗାସନ ରହିଛି, ଆପଣ ଯାହାର ସାହାଯ୍ୟ ନେଇପାରିବେ ଆଉ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିପାରିବେ। ଚାଲନ୍ତୁ ଶିଖିବା ବକ୍ରାସନ। କୋଉଭଳି କରିବେ? ପ୍ରଥମେ ଆରାମରେ ବସିଯିବେ। ଧୀରେ ଧୀରେ ଗୋଡ଼ ଦୁଇଟାକୁ ଯୋଡ଼ିଦେବେ, ଡାହାଣ ଗୋଡ଼କୁ ଭାଙ୍ଗିଦେବେ। ଯଦି ଆପଣଙ୍କର ହିପ୍ ପ୍ରୋବ୍ଲେମ୍ ଅଛି, ଯେତିକି ଯାଉଛି ସେତିକି ରଖିବେ। ତାପରେ ଧୀରେ ଧୀରେ ଡାହାଣ ହାତକୁ ନେଇ ନିତମ୍ବ ପାଖରେ ରଖିବେ ବା ପଛପଟେ ରଖିବେ। ବାମ ହାତକୁ ଶ୍ୱାସ ନେଇ ଉପରକୁ ଉଠାଇବେ। ଶ୍ୱାସ ଛାଡ଼ି ବାମର ଏଲବୋକୁ outside of the right thigh ରଖିବେ, ମାନେ ଡାହାଣ ଜଙ୍ଘର ଆଉଟସାଇଡରେ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଫ୍ଲେକ୍ସିବଲ ଅଛି, ତାହେଲେ ଡାହାଣ ଗୋଡ଼କୁ ଧରିବେ। ଯଦି ଫ୍ଲେକ୍ସିବଲ ନାହିଁ, ତାହେଲେ ଥାଇ ପାଖରେ ରଖିବେ। ଧୀରେ ଧୀରେ ମୁଣ୍ଡକୁ ଘୁରାଇ ଦେବେ ପଛକୁ, ଚିନ୍ ଓଭର ସୋଲ୍ଡର ରଖିବେ। ଏଇ ସମୟରେ ମିନିମମ୍ 30 ସେକେଣ୍ଡସ୍ ବା ଏଇ ଆସନରେ ମିନିମମ୍ 30 ସେକେଣ୍ଡସ୍ ରହିବାକୁ ଚେଷ୍ଟା କରିବେ। ଶ୍ୱାସର ଗତି ନର୍ମାଲ ରଖିବେ। ଯଦି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ 10ରୁ 20 ସେକେଣ୍ଡ ରଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ଯିବା ବାମ ଗୋଡ଼ଟିକୁ। ବାମ ଗୋଡ଼ଟିକୁ କୋଉଭଳି କରିବେ? ଗୋଡ଼ ଯୋଡ଼ିଦେବେ, ବାମ ଗୋଡ଼କୁ ଭାଙ୍ଗିଦେବେ। ଯେତିକି ଯଦି ଆପଣଙ୍କର ହିପ୍ ପ୍ରୋବ୍ଲେମ ରହୁଛି, ତାହେଲେ ଯେତିକି ଯାଉଛି ସେତିକି ରଖିବେ। ତାପରେ ବାମ ହାତକୁ ନିତମ୍ବ ପାଖରେ ରଖିବେ, ଡାହାଣ ହାତକୁ ଉଠାଇ ଦେବେ ଶ୍ୱାସ ନେଇ। ଶ୍ୱାସ ଛାଡ଼ି ଡାହାଣ ଏଲବୋକୁ outside the left thigh, ମାନେ ବାମ ଜଙ୍ଘର ଆଉଟସାଇଡରେ ରଖିବା ପାଇଁ ଚେଷ୍ଟା କରିବେ। ଏଇ ସମୟରେ ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଆଉ ମନେ ରଖିଥିବେ, ଶ୍ୱାସର ଗତି ନର୍ମାଲ ରହିବ, ଶ୍ୱାସକୁ ରୋକିବେ ନାହିଁ। ଧୀରେ ଧୀରେ ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ତଳକୁ ଆଣିଦେବେ, ଗୋଡ଼କୁ ସିଧା କରିଦେବେ। ପୁଣି ପୂର୍ବ ସ୍ଥିତିକୁ, ଆରାମ ପୋଜିସନକୁ ପଳେଇ ଆସିବେ। ଦୁଇ ହାତକୁ ପଛକୁ କରିଦେବେ। ଏଇ ବକ୍ରାସନଟିକୁ ମିନିମମ୍ 2 ସେଟ୍ କରିବେ ବା 2 ଚକ୍ର କରିବେ। ପ୍ରତ୍ୟେକ ପୋଜିସନରେ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଫ୍ଲେକ୍ସିବିଲିଟି ନାହିଁ, ଆପଣଙ୍କ କାପାସିଟି ଅନୁସାରେ କରିବେ। ଯଦି ଆପଣଙ୍କୁ ଅର୍ଶ ହେଇଛି କି ପାଇଲ୍ସ ହେଇଛି କି ପେଟରେ କ୍ୟାନ୍ସର ହେଇଛି, ମାସିକ ଧର୍ମ ଚାଲିଛି, ପ୍ରେଗନେଣ୍ଟ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି ବା ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି, ସେମାନେ ଏଇ ଆସନଟିକୁ କରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ଏ ଆସନଟି କରିବା ଦ୍ୱାରା ଆମର ମେରୁଦଣ୍ଡ ଜନିତ ସମସ୍ୟା ବହୁତ ଭଲ ହେଇଥାଏ। ଏଇ ଆସନଟି କରିବା ଦ୍ୱାରା ଡାଇବେଟିସ୍ ଭଲ ହେଇଥାଏ, ପେଟର ଚର୍ବି ମଧ୍ୟ କମିଯାଇଥାଏ। ତା ଛଡ଼ା ଆମର ମେରୁଦଣ୍ଡ ଜନିତ ସମସ୍ୟା ଦୂର ବି ହେଇଥାଏ। ଚାଲନ୍ତୁ ଶିଖିବା ଧନୁରାସନ। କୋହଳ କରିବେ? ଚାଲନ୍ତୁ ଦେଖିବା। ଛାତି ମାଡ଼ି ଶୋଇଯିବା, ଗୋଡ଼ ଦୁଇଟିକୁ ଭାଙ୍ଗିଦେବା, ହାତରେ ଦୁଇ ଆଙ୍କଲକୁ ଧରିବା। ଯଦି ଫ୍ଲେକ୍ସିବଲ ଅଛନ୍ତି, ତାହେଲେ ପାଦକୁ ଧରିବା ପାଇଁ ଚେଷ୍ଟା କରିବେ। ଯଦି ଫ୍ଲେକ୍ସିବଲ ନାହାନ୍ତି, ତାହେଲେ ଆଙ୍କଲକୁ ଧରିବା ପାଇଁ ଚେଷ୍ଟା କରିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ଗୋଡ଼କୁ ଉଠେଇବେ, ଛାତି ଉଠେଇବେ, ମୁଣ୍ଡ ଉଠେଇବେ, ଉପରକୁ ଦେଖିବେ। ଏହାର ପୋଜିସନ, ଆମ ଶରୀରର ପୋଜିସନ ଧନୁ ଭଳିଆ ହେବା ଦରକାର। ସେଥିପାଇଁ ଏଇ ଆସନଟି ନାଁ ଧନୁରାସନ। ଏଇ ପୋଜିସନରେ ମିନିମମ୍ 30 ସେକେଣ୍ଡସ୍ ରହିବା ପାଇଁ ଚେଷ୍ଟା କରିବେ। ଯଦି ନ ରହିପାରୁଛନ୍ତି 10 ସେକେଣ୍ଡ 20 ସେକେଣ୍ଡ ରହିଲେ ମଧ୍ୟ ଭଲ। ଏ ଆସନଟିକୁ ମିନିମମ୍ 2 ସେଟ୍ କରିବେ, 2 ଚକ୍ର କରିବେ। ଏ ଆସନଟି କରିବା ଦ୍ୱାରା ଆମର ଡାଇବେଟିସ୍ ଭଲ ହେଇଥାଏ, ପେଟର ଚର୍ବି କମିଥାଏ। ତା ଛଡ଼ା ଯେଉଁମାନଙ୍କର ଲୁମ୍ବର ସ୍ଲିପ୍ ଡିସ୍କ ବା ଲୁମ୍ବର ସ୍ପଣ୍ଡିଲାଇଟିସ୍ ଯେଉଁମାନଙ୍କର ଅଛି, ସ୍ଲିପ୍ ଡିସ୍କ ଅଛି, ତା ମଧ୍ୟ ଭଲ ହେଇଥାଏ। ଏ ଆସନଟି କେଉଁମାନେ କରିବେ ନାହିଁ? ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ପେଟର ସର୍ଜରୀ ହେଇଛି, ସଙ୍ଗେ ସଙ୍ଗେ ଡେଲିଭରି ହେଇଛି, ଅର୍ଶ ହେଇଛି, ପାଇଲ୍ସ ହେଇଛି, ପେଟରେ କ୍ୟାନ୍ସର ହେଇଛି, ସେମାନେ ଏଇ ଆସନଟିକୁ କରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ଯଦି ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ଆପଣ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇ ଆପଣ କରିପାରିବେ।